କଥାବସ୍ତୁକୁ ଯିବା। ପୁଅ ବାହାଘର କରିବ ବୋଲି ଶୁଭ ତିଥି, ଶୁଭ ଲଗ୍ନ, ଶୁଭ ବାର ସ୍ଥିର ହେଇଗଲା। ସୁନ୍ଦରୀ ଝିଅଟିଏ ସ୍ଥିର କରିଦେଲେ ଆଜ୍ଞା। ଶେଷରେ କଲେ କଣ ନା, ପୁଅକୁ ବରବେଶର ସଜାଇ ପାଲିଙ୍କିରେ ବସାଇ ବରଯାତ୍ରୀ ଧରି ମାଲ ବ୍ରାହ୍ମଣ ଚାଲି ଯାଉଥାଏ ଜଙ୍ଗଲ ମଧ୍ୟରେ। ଆଚ୍ଛା, ପାଲିଙ୍କିରେ କେମିତି ଯାଉଛି ଟିକେ ହାକୁମ ଧାବ ହେଇଯାଉ।
ହାକମ ଧାବଲ ହୋ ହୋ ହାକମ ଧାବଲ ହାକମ ହାକମ ଧାବଲ ହାକମ ଧାବଲ ହାକମ ଧାବଲ ହାକମ ଧାବଲ ହାକମ ଧାବଲ ହୋ ହୋ ହାକମ ଧାବଲ ହାକମ ଧାବଲ ହୋ ହୋ ହାକମ ଧାବଲ।
ବାପା ଚାଲି ଯାଉଥାଏ ଯେତେବେଳେ ଜଙ୍ଗଲ ମଧ୍ୟରେ ପୁଅଟିକୁ ଧରି ବରବେଶର ସଜାଇ ମା ହେଲା କଣ, ନିଘଞ୍ଚ ଜଙ୍ଗଲଟିଏ ବାପା ପଡିଯାଇଛି। ଆଜି ଯେତେବେଳେ ନିଘଞ୍ଚ ଜଙ୍ଗଲଟିଏ ପଡିଯାଇଛି ମା, କେଉଁଠି ଥିଲା ସିଂହଟି ମା ଚାଲି ଆସିଲା। କେମିତି ଆସିଲା? କହିଲା ସହସ ସିଂହିକା
ଗଗନ
ସିଂହିକା ବାପା, ସିଂହଟି କୋଉଠି ଥିଲା? ଯେତେବେଳେ ଦେଖିଲା ଏତେ ଲୋକ ଚାଲି ଯାଉଛନ୍ତି, କାହାକୁ ବାପା ଧରିଲା ନାହିଁ। ସିଂହଟି ଗର୍ଜନ କରି ଚାଲି ଆସିଲା। ବ୍ରାହ୍ମଣ ପୁଅର ଦକ୍ଷିଣ ହସ୍ତକୁ ଆଜି କାମୁଡ଼ି ଧରିଲା।
ବାପା, ତମେ କେଉଁଠି ଅଛ? ମତେ ରକ୍ଷା କର ବାପା।
ସିଂହଟି ବାପା ଧରି ଦେଇଛି। ଏଇଠି କହୁଥାନ୍ତି,
ଭାରି କଷ୍ଟ ଲାଗୁଛି ବାବା।
ବ୍ରାହ୍ମଣ କହୁଥାନ୍ତି, ହେ ରାଜା, ଦେଖୁଛ ତ କେତେ ବଡ ଦୁଃଖ, ଆଜି ମୋ ପୁଅକୁ ସିଂହଟି କାମୁଡି ଧରିଛି। କୁହ ରାଜା, ୟାଠୁ ଦୁଃଖ କଣ ଅଛି? ହେ ସିଂହ, ସିଂହରେ, ତୋତେ ମୋ ହାତ ଯୋଡୁଛି ରେ ସିଂହ, ତୋ ପାଦରେ ନେଉରା ହଉଛି ମୁଁ, ଛାଡ଼ିଦେ ରେ ମୋ ପୁଅକୁ, ଛାଡ଼ିଦେ ସିଂହ।
ଛାଡ଼ିବିନି ଆଜି ମୁଁ। ଏତେ ଦିନ ପରେ କୋମଳ ମାଂସ ଖାଇବାକୁ ପାଇଛି, ଆଜି ମୁଁ ତୋ ପୁଅକୁ ଖାଇଦେବି।
ଆରେ ତୁ ଯଦି ମୋ ପୁଅକୁ ଖାଇଯିବୁ, ମୋ ପୁଅ ମରିଯିବ ରେ ସିଂହ, ଛାଡ଼ିଦେ ତୁ ମୋ ପୁଅକୁ। ଆରେ ଯଦି ପାରୁଛୁ।
କୋମଳ ମାଂସ ପାଇଛି ଯେତେବେଳେ, ଏ ସିଂହ ତାକୁ ଭକ୍ଷଣ କରିବ।
ନାଇଁ ସିଂହ ନାଇଁ, ଯଦି ତୁ ପାରୁଛୁ ସିଂହ, ଯଦି ତୁ ପାରୁଛୁ ତାହେଲେ ମୋ ରକ୍ତ ପିଇଦେ ରେ, ମୋ ମାଂସ ଖାଇଦେ।
ତୋ ରକ୍ତ ମୁଁ ପିଇ ପାରିବିନି।
ହେଲେ ମୋ ପୁଅକୁ ଛାଡ଼ିଦେ।
ଏ ବୃଦ୍ଧ ବ୍ରାହ୍ମଣର ରକ୍ତ ପିଇ ମୋ ଆତ୍ମା ଶାନ୍ତି ହବନି। ତୋ ପୁଅ କୋମଳ ମାଂସ ଖାଇ
ନାଇଁ ସିଂହ, ନାଇଁ ସିଂହ ନାଇଁ।
ହେ ତୋର
ଠାକୁରେ, ମୋ ପୁଅକୁ କାହିଁକି ଏତେ
ଇଏ ସରିଗଲା ସୁଖ ସିରି।
ହେ ପ୍ରଭୁ, କାହିଁକି ଏତେ ଦାଉ ସାଜୁଛ ଠାକୁରେ? ଏ କାହିଁକି ମତେ ଏତେ ପରୀକ୍ଷା ଦଉଛ?
ଆଶାର ବୋଇତ ଡୁବି ଗଲା ତୋର।
ଏ ସବୁ ଆଶା ମୋର ଆଶାରେ ରହିଯିବ ଠାକୁରେ।
ହଁ ଭାଗ୍ୟ ହୋଇଲା,
ଠାକୁରେ, ମତେ ଦୟା କର।
ଆଉ ଭାଗ୍ୟ ହୋଇଲା ବୈରୀ।
ହେ ପ୍ରଭୁ, ଏ କାହିଁକି ଏତେ
ହେ ତୋର ଆଉ ସରିଗଲା ସୁଖ ସିରି।
ବାପା ମା ପିଲାଟିକୁ ଜନ୍ମ ଦେଇଥାନ୍ତି, କେତେ ସ୍ୱପ୍ନ ଦେଖିଥାନ୍ତି।
ଆ
ଆଜି ମୋ ସ୍ୱପ୍ନ
ବିଚାର, ଆଗ ପଛ କଥା ନ କଲୁ। କାଞ୍ଚନକୁ ତେଜି ଅତି ସରାଗରେ, କାଞ୍ଚନ ଅତି କାଞ୍ଚନକୁ ତେଜି ଅତି ସରାଗରେ, କାଚକୁ ନେଲୁ ଆଦରି, ହେ ତୋର ସରିଗଲା ସୁଖ ଶିରୀ, ହେ ତୋର ସରିଗଲା।
ହେ ସିଂହ, ଛାଡ଼ିଦେ ମୋ ପୁଅ, ପାଦ ତଳେ ପଡୁଛି, ଛାଡ଼ିଦେ ମୋ ପୁଅକୁ।
ଆ ଆ ଆ ଆ ତୋର ସରିଗଲା ସୁଖ ଶିରୀ, ହେ ତୋର ସରିଗଲା।
କାହିଁକି ମୋ ପୁଅକୁ ଏତେ କଷ୍ଟ ଦଉଛ କାହିଁକି?
କେତେ ଆଶା ନେଇ ଆସିଥିଲି ଧାଇଁ, କେତେ ଆଶା, ଖାଲି ହାତେ ମତେ ଦେଲୁ ତୁ ଫେରାଇ, ଖାଲି ହାତେ ମିଛେ ବୋଲାଉଛୁ ଜଗତ ଠାକୁର, ମିଛେ ବୋଲାଉଛୁ ଜଗତ ଠାକୁର,
ହେ ଜଗତ ଠାକୁର, କାହିଁକି ଏମିତି କରୁଛ ପ୍ରଭୁ? କାହିଁକି ଏତେ ପରୀକ୍ଷା ନଉଛ?
ଦୁଃଖୀ ଜନ ପ୍ରାଣ ହାରି, ହେ ତୋର ସରିଗଲା ସୁଖ ଶିରୀ, ହେ ତୋର ସରିଗଲା ସୁଖ।
ବିନାଶୀ ତୁମେ ପରା ଦୁଃଖୀର ହାରି, ଦୁଃଖୀର ଦୁଃଖ ଦୂର କର ବୋଲି ଏ ଜଗତ ତତେ ବଡ ଠାକୁର କୁହେ।
ଆ
ଆଜି ଗୋଟିଏ ଦୁଃଖୀର ଦୁଃଖ ଦେଖାଯାଉନି ଠାକୁରେ।
ଆ ଆ
କେମିତି ବଞ୍ଚିବି, କେମିତି ବଞ୍ଚିବି ମୋ ପୁଅ ବିନା?
ଆ, ତୋର ସରିଗଲା ସୁଖ ଶିରୀ, ହେ ତୋର ସରିଗଲା ସୁଖ ଶିରୀ, ହେ ତୋର ସରିଗଲା ସୁଖ ଶିରୀ।
ହେ ପ୍ରଭୁ। ସିଂହରେ, ହେ ସିଂହ, ତୋ ପାଖରେ ମୁଁ ନେହୁରା ହଉଛି ରେ, ତୋ ପାଦ ତଳେ ମୁଁ ପଡୁଛି, ତୁ ମୋ ପୁଅକୁ ଛାଡିଦେ ରେ।
ଛାଡ଼ିଦେବି, ଛାଡ଼ିଦେବି। ଯଦି ତୁ ମୋ କଥାରେ ରାଜି ହେଇଯାଉ, ତାହେଲେ ମୁଁ ତୋ ପୁଅକୁ ଛାଡ଼ିଦେବି।
ଠିକ ଅଛି ରେ ସିଂହ।
ରାଜି ନହେଲେ ତୋ ପୁଅକୁ ଏଇଠି ମୁଁ ଭକ୍ଷଣ କରିବି।
ନାଇଁ ସିଂହ, ନାଇଁ, ତୁ ମତେ ଯାହା ମାଗିବୁ ମୁଁ ତତେ ଦେବି, ତୁ ମୋ ପୁଅକୁ ଛାଡିଦେ।
ଦେଇପାରିବୁ? ଦେଇପାରିବୁ? ସତ୍ୟ କର ମୋ ନିକଟରେ।
ଠିକ ଅଛି ରେ ସିଂହ,
ମୁଁ ଯାହା କହିବି ମୋ କଥା ଅକ୍ଷର ଅକ୍ଷରେ ପାଳନ କରିବୁ।
ତୋ ନିକଟରେ ମୁଁ ସତ୍ୟ କରୁଛି, ତୁ ଯାହା ମାଗିବୁ ମୁଁ ତତେ ଦେବି।
ତୁମ ରାଜ୍ୟର ରାଜା ଶିଖିଧ୍ୱଜର କୋମଳ ମାଂସ ଖାଇବାକୁ
ନାଇଁ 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 ସିଂହ, ନାଇଁ। ମୋ ପୁଅ ଜୀବନ ପ୍ରତି ବଦଳରେ ମୁଁ ଗୋଟିଏ ଏତେ ବଡ ରାଜ୍ୟର ରାଜାଙ୍କ ଜୀବନ ନେଇ ପାରିବି ନାହିଁ।
ଦେଇପାରିବୁ? ତାହେଲେ ତୁ ତୋ ପୁଅକୁ ଭଲ ପାଉନା, ତାହେଲେ ମୁଁ ତୋ ପୁଅକୁ ଭକ୍ଷଣ କରିବି।
ତୁ ମୋ ପ୍ରତି ଏତେ ନିଷ୍ଠୁର ହନି ରେ ସିଂହ। ତୁ କାହିଁକି ଏତେ ମୋର ପରୀକ୍ଷା ନଉଛୁ?
ଦେଇପାରିବୁ?
କି ଅପରାଧ କରିଛି ମୁଁ?
ଦେଇପାରିବୁ?
ଠିକ ଅଛି ସିଂହ, ତୋ ନିକଟରେ ସତ୍ୟ କରିଛି ଯେତେବେଳେ ତୁ କହିଛୁ ମାନେ ମୁଁ ରାଜା ଆସିକି ଧ୍ୱଜଙ୍କର ଦକ୍ଷିଣ ଅଙ୍ଗଟା ତତେ ଦାନ ନିଶ୍ଚିନ୍ତ ଦେବି।
ହେଲେ ଗୋସାଇ, ଦକ୍ଷିଣ ଅଙ୍ଗଟା କାଟିଲା ବେଳେ ତା ବାମ ନେତ୍ରରୁ ଯେମିତି ଅଶ୍ରୁ ନ ଝରେ।
ଆଜ୍ଞା, ସିଂହଟି ଗୋଟି ଗୋଟି କରି ବୁଝାଇଦେଲା, କହିଲା, ହେ ବ୍ରାହ୍ମଣ, ମନେ ରଖିତା, ରାଜାଙ୍କର ଦକ୍ଷିଣ ଅଙ୍ଗଟାକୁ ଛେଦନ କରିବେ ତାଙ୍କ ରାଣୀ କୁମୁଦିନୀ, ତାଙ୍କ ପୁତ୍ର ତାମ୍ରଧ୍ୱଜ।
ହଁ, କଣ? ତାମ୍ରଧ୍ୱଜ
ତୃତୀୟତମ, ରାଜାଙ୍କର ଦକ୍ଷିଣ ଅଙ୍ଗଟା ଛେଦନ ହେଲା ବେଳେ ଦେଖିବୁ ରାଜାଙ୍କର ଦେହରେ ଟିକେ ହେଲେ କ୍ଷତ ଚିହ୍ନ ନଥିବ।
ନଥିବ।
ପୂର୍ଣ୍ଣ ଅଙ୍ଗ ଛେଦନ କଲା ବେଳେ ସମସ୍ତଙ୍କ ମୁଖରେ ଥିବ ସ୍ମିତ ହସ। ପୂର୍ଣ୍ଣ ଅଙ୍ଗ ଛେଦନ କଲା ବେଳେ କାହାରି ନେତ୍ରରୁ ଟିକେ ହେଲେ ଅଶ୍ରୁ ବୋହିବ ନାହିଁ ରେ।
ହଁ ତମ କଥା ମାନି ମୁଁ ଯାଉଛି ରାଜ୍ୟକୁ।
ସେ ପର୍ଯ୍ୟନ୍ତ ମୋ ପୁଅର କିଛି କ୍ଷତି ନ ହୁଏ।
ଠିକ ଅଛି, ତୋ ପୁଅ ମୋ ନିକଟରେ ରହିଲା।
ହଁ, ତାହେଲେ ମୁଁ ଆସୁଛି,
ଯଦି ତୁ କଥା ନ ରଖୁ ତାହେଲେ ତୋ ପୁଅର ଜୀବନ ମୋ ମୁଖରେ ଯିବ।
ନିଶ୍ଚିତ ଫେରି ଆସିବି ସିଂହ, ନିଶ୍ଚିତ ଫେରି ଆସିବି ମୁଁ।
ଚାଲିଗଲେ। କହିଲେ ସିଂହକୁ କଥା ଦେଇ ଚାଲିଲେ ବ୍ରାହ୍ମଣ।
ଚାଲିଲେ ଦେଇ, ଚାଲିଲେ ବ୍ରାହ୍ମଣ।
ଦକ୍ଷିଣ ଅଙ୍ଗ ମତେ ଦିଅ ହେ ରାଜନ।
ଦକ୍ଷିଣ ମତେ ଦିଅ ହେ ରାଜନ।
ଚାଲିଗଲେ ବାପା ରାଜାଙ୍କ ନିକଟକୁ। କଥା ବସ୍ତୁକୁ ମୁଁ ଚାଲି ଆସିଲି ବାପା, ମୁଁ କହିଥିଲି ନା।
କହୁଛନ୍ତି ଦୁଃଖର
କହିଲେ ହେ ରାଜା, ଶୁଣିଲ ତମ ଦୁଃଖ, ଏବେ ମୁଁ ଆସିଗଲି ତୁମ ପାଖକୁ।
ଦୁଃଖ କାହାଣୀ
କହିଥିଲି ଉଚିତ ସମୟ ଆସିଲେ ମୁଁ ତୁମ ପାଖରୁ ଦାନ ମାଗି ନେବି, ସେ ସମୟଟା ଆସିଗଲା।
ଆସିଯାଇଛି।
ସତ୍ୟ କରିଛନ୍ତି ରାଜା, ମୁଁ
ରାଜା
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି।
ଯୋଉ ଦାନ ମାଗିବି ସେ ଦାନ ମତେ ଆପଣ ଦେବେ। ରାଜା ଆଜ୍ଞା ହସ୍ତ ଯୋଡ଼ି ଦେଲେ, କହିଲେ ହେ ଗୋସାଇଁ, ସତ୍ୟ କରିଛି, ମୁଁ ସତ୍ୟ ପଥରୁ କେବେ ହେଲେ ଅଟଳ ହେବି ନାହିଁ।
ଗୋସାଇଁ
ଆପଣ ଯେଉଁ ଦାନ ମାଗୁଛନ୍ତି ମାଗନ୍ତୁ, ମୁଁ ସ୍ୱହସ୍ତରେ ଦାନ କରିଦେବି। ଏଇଠି ଆଜ୍ଞା ବ୍ରାହ୍ମଣ ରୂପରେ ଅଛନ୍ତି ନାରାୟଣ। କହିଲେ ହେ ରାଜା, ତୁମେ ତ ଶୁଣିଲ ମୋ ଦୁଃଖ କାହାଣୀ, ମୋ ପୁଅ ମରଣ ମୁଖରେ ପଡିଛି, ସିଂହକୁ କଥା ଦେଇ ମୁଁ ଆସିଛି, ତୁମେ ମତେ ତୁମର ଦକ୍ଷିଣ ଅଙ୍ଗଟା ଛେଦନ କରିଦିଅ, ତୁମ ଦକ୍ଷିଣ ଅଙ୍ଗଟା ନେଲା ପରେ ମୁଁ ମୋ ପୁଅକୁ ବଞ୍ଚାଇ ଆଣିବି।
ଗୋସାଇଁ ଶୁଣିଛି ପଢିଛି। ଗୋସାଇଁ, ଗୋସାଇଁ,
ହଁ,
ମୋତେ ମାଗିଥିଲେ ମୋ ରାଜ୍ୟ ତୁମକୁ ଦାନ କରିଦେଇ ପାରିଥାନ୍ତି।
ସାମାନ୍ୟ
ମୋତେ ଯେତେବେଳେ ମୋର ଶରୀରଟିର ଗୋଟେ ଅଙ୍ଗ ମାଗିଛନ୍ତି, ମୁଁ ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିସାରିଛି ଆପଣଙ୍କ ନିକଟରେ, ମୁଁ ଏବେ ପ୍ରସ୍ତୁତ ଅଛି ଗୋସାଇଁ।
ନେଇଯାଅ।
ଆପଣ ପାରୁଛନ୍ତି ଯଦି ଏଇ ରାଜା ଶିଖି ଧ୍ୱଜର ଦକ୍ଷିଣ ଅଙ୍ଗଟିକୁ କାଟିକି ନେଇଯାଆନ୍ତୁ।
ନାଇଁ ରାଜା, ନାଇଁ ନାଇଁ ନାଇଁ, ଇଏ କଥା କେବେ ବି ହେବ ନାହିଁ।
ଗୋସାଇଁ,
ସିଂହୀ କହିଛି
ସିଂହ କହିଛି ତୁମର ଦକ୍ଷିଣ ଅଙ୍ଗଟାକୁ ଛେଦନ କରିବେ ତୁମ ରାଣୀ କୁମୁଦୁନି, ତୁମ ପୁତ୍ର ତାମ୍ରଧ୍ୱଜ।
ତାମ୍ର।
ଗୋସାଇଁ,
ହେଲେ ମୁଁ ଏତେ ବଡ ଅପରାଧ କରିବି ନାହିଁ।
ଗୋସାଇଁ,
ଯେତେ ଶୀଘ୍ର ପାରୁଛ
ହଁ ଗୋସାଇଁ।
ହଁ,
ତୁମ ରାଣୀ ପୁତ୍ର ପାଖକୁ ଯାଅ, ଦକ୍ଷିଣ ଅଙ୍ଗଟା ଛେଦନ କରି ମତେ ଦାନ ଦିଅ, ମୁଁ ଚାଲିଯିବି।
ହେ ଗୋସାଇଁ, ବଡ ବିଷମ ପରିସ୍ଥିତିରେ ପକେଇଦେଲେ ଗୋସାଇଁ। ମୋତେ ଯଦି ଆପଣ ଆଉ କିଛି ଦାନ ମାଗିଥାନ୍ତେ, ହୁଏତ ମୋର ପୁତ୍ର ପତ୍ନୀ ଠାରୁ ପରାମର୍ଶ ନେଇ ଆପଣଙ୍କୁ ଦାନ କରିପାରିଥାନ୍ତି।
ଅପେକ୍ଷା କର।
ଆଜ୍ଞା
ହେଲେ ମୋର ଅଙ୍ଗ ଦାନ କରିବା ପାଇଁ ମୋର ପୁତ୍ର ପତ୍ନୀ କେବେ ରାଜି ହେବେନି ଗୋସାଇଁ।
ତଥାପି
ଯଦି ପାରୁଛନ୍ତି ଆପଣ ମୋର ଏଇ ଅଙ୍ଗ ଛେଦନ କରି ନେଇଯାଆନ୍ତୁ ଗୋସାଇଁ।
ନାଇଁ ନାଇଁ, ବାରମ୍ବାର କହି ଚାଲିଛି, ମୁଁ ନେଇପାରିବିନି।
ଗୋସାଇଁ,
ଆଜ୍ଞା ରାଜା ଚିନ୍ତା କଲେ, କହିଲେ କିଏ କେତେ ଦାନ ମାଗିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱହସ୍ତରେ ଦାନ କରିଛି,
କରିଛି ମୁଁ
ସବୁ ଦେଇଛି
ଆଜି ସତ୍ୟ କରିଛି ମାନେ ମୁଁ ମୋ ଅଙ୍ଗ ଦାନ କରିବି।
କରିବି।
ଆରେ ରଖିଲେ ରଖିବ ଜଣେ, ମାରିଲେ ମାରିବ ଜଣେ।
ଜଣେ
ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱାମୀ କୁହନ୍ତି, ଯାହାକୁ ସାହା ଚୌବା ତାହାର।
କଣ କହିଲେ? ତାହାର କେ କରିବା, ତାହାର କେ କରିବା।
କିନ୍ତୁ ଅତିବଳି ଜଗନ୍ନାଥ ଦାସ କୁହନ୍ତି ଭାଗବତରେ, କହିଲେ ଯାହାକୁ ରଖିବେ
କଣ କହିଲେ?
ଅଳଙ୍କାର
ରଖିବେ ଅନନ୍ତ
କରି ପାରେ ବଳବନ୍ତ।
କି କରି ପାରେ ବଳବନ୍ତ, ପାରେ ବଳବନ୍ତ, କି କରି ପାରେ ବଳବନ୍ତ।
କେ କରି
ଚିନ୍ତା କଲେ ବାପା, ଯିଏ ଆବାଲ୍ୟରୁ ମନରୁ ଗର୍ବ ଅହଙ୍କାରକୁ ପରିତ୍ୟାଗ କରି ପ୍ରଭୁଙ୍କୁ ଧରିଛି, ପ୍ରଭୁଙ୍କୁ ପୂଜିଛି, ତାକୁ କଣ କେବେ ପ୍ରଭୁ ମାରିପାରିବେ
ହେ ନାରାୟଣ, ହେ ଠାକୁରେ,
ନା।
ନାଇଁ? ଯାହାର ତୁଣ୍ଡରେ ପ୍ରଭୁ ନାମ ଅଛି।
ବ୍ରାହ୍ମଣ ଗୋସାଇଁ
ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱାମୀ କୁହନ୍ତି, ବେଳୁ ଆଶ୍ରା କର ନାମ ହୃଦୟ ସେଇ ଛନ୍ଦା ଚରଣ ହେ ବାଇଆ ମନ ଏ।
କଣ? ହେ
ବାଇଆ ମନ
ପ୍ରଭୁ ନାମକୁ ଆଶ୍ରୟ କରିବା ବାପା, ପ୍ରଭୁ ହିଁ ଆମକୁ ବାଟ କଢେଇ ନେବେ। ନାଇଁ ଆଜ୍ଞା, ରାଜା କଲେ କଣ?
କଣ କଲେ?
ଚାଲିଗଲେ ରାଣୀଙ୍କ ପାଖକୁ, ଡାକିଲେ, କହିଲେ ରାଣୀ ଉଠ, କୁମୁଦିନୀ, ତୁମକୁ ଗୋଟିଏ କଥା କହିବି, ରଖିବ? ଶୁଣ, ଯାହା ବି ପଚାରିବି ଭଲସେ ଚିନ୍ତା କରି କହିବ, ତୁମେ ମୋ କଥା ରଖିବ କି ନାହିଁ?
କୁହନ୍ତୁ ସ୍ୱାମୀ, ଆପଣ ଯାହା କହିବେ ମୁଁ ନିଶ୍ଚିତ ଭାବରେ ରଖିବି।
ରାଣୀ ଦେଖ, ଶେଷ ଥର ପାଇଁ ତୁମେ ଟିକେ ମତେ ମନ ଭରି ଦେଖିନିଅ।
ସ୍ୱାମୀ। ହେଲେ ସ୍ୱାମୀ, ଆପଣ ମୋ ସହିତ ଆଜି ଏମିତି କଥା କାହିଁକି, କଥାବାର୍ତ୍ତା କଣ ପାଇଁ କରୁଛନ୍ତି?
ଆରେ କାହିଁକି କହୁଛି ତୁମେ ଜାଣିବନି?
ସ୍ୱାମୀ।
ଶେଷ ଥର ପାଇଁ ମୋ ଠାରୁ ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା ନେଇଯାଅ।
କଣ ହେଇଛି ସ୍ୱାମୀ? ହେଲେ ଏମିତି କଥା କାହିଁକି କହୁଛନ୍ତି ସ୍ୱାମୀ?
କାହିଁକି କହୁଛି?
ସ୍ୱାମୀ।
ଯେତେବେଳେ ଜଣେ ଜଣଙ୍କ ଠାରୁ ବିଦାୟ ନେବାକୁ ଥାଏ ନା, ସେତେବେଳେ ମଣିଷ ମୁଖରେ ଟିକେ ମଧୁର ବାଣୀ ଚାଲି ଆସିଥାଏ।
ଆପଣ କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
କାହିଁକି ମୁଁ ଏମିତି କଥା କହୁଛି?
ସ୍ୱାମୀ।
କଣ ପାଇଁ ମୁଁ ଏମିତି କଥା କହୁଛି?
ସ୍ୱାମୀ।
ଜାଣିଛ ରାଣୀ, ହେ ରାଣୀ, ତୁମେ ମୋର ସ୍ତ୍ରୀ, ସୁଖରେ ଦୁଃଖରେ ମୋ ସାଥିରେ ଥାଅ।
ସ୍ୱାମୀ।
ହେଲେ ରାଣୀ, ତୁମେ ମୋର ଏ ଦକ୍ଷିଣ ଅଙ୍ଗଟା ଛେଦନ କରି ହେ ବ୍ରାହ୍ମଣକୁ ଦାନ ଦେଇପାରିବ?
କଣ ହେଇଛି ସ୍ୱାମୀ? ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ନା ସ୍ୱାମୀ, ମୁଁ ପାରିବିନି ସ୍ୱାମୀ।
ହେଲେ କାହିଁକି?
ଏତେ ବଡ ଧର୍ମ ସଙ୍କଟରେ ମତେ ପକାଅନି ସ୍ୱାମୀ।
ହେ ରାଣୀ,
ଆପଣ ବଞ୍ଚି ଥାଉ ଥାଉ ମୁଁ ଆପଣଙ୍କ ଦକ୍ଷିଣ ଅଙ୍ଗ କେମିତି କାଟି ପାରିବି ସ୍ୱାମୀ?
ରାଣୀ, ଆରେ ବ୍ରାହ୍ମଣ ନିକଟରେ ମୁଁ ସତ୍ୟ କରିଛି, ତୁମେ ଆଜି ଯଦି ମୋ କଥା ନ ରଖିବ, ନ ଶୁଣିବ, ତାହେଲେ ତୁମ ସ୍ୱାମୀ ଆଜି ମିଥ୍ୟାବାଦୀ ହୋଇଯିବ।
ମୁଁ ପାରିବିନି ସ୍ୱାମୀ। ସ୍ୱାମୀ, ହେଲେ ସ୍ୱାମୀ, ଆପଣ ହେଉଛନ୍ତି ମୋର ଇହକାଳ ପରକାଳର ଦେବତା। ମୁଁ ଜାଣି ଜାଣି ଆପଣଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇ ପାରିବିନି ସ୍ୱାମୀ। ଏ ନବ ବିନା କେହି ଜଳରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗରରୁ ପାରି ହେବା ପାଇଁ ଏକମାତ୍ର ହିଁ ସ୍ୱାମୀ ପଦ।
ରାଣୀ, ହେ ରାଣୀ,
ମୁଁ ପାରିବିନି ସ୍ୱାମୀ, ମୁଁ ଏତେ ବଡ ପାପ କର୍ମ କରିପାରିବିନି ସ୍ୱାମୀ।
ନାଇଁ ରାଣୀ, ନାଇଁ, ତୁମକୁ ଆଜି ମୋ କଥା ରଖିବାକୁ ପଡିବ।
ମତେ କ୍ଷମା କରନ୍ତୁ ସ୍ୱାମୀ। ମୁଁ ପାରିବିନି ସ୍ୱାମୀ।
କାନ୍ଦୁଛି ରାଣୀ, ବୁଝାଇଦେଲା, କହିଲା ଏ ସ୍ୱାମୀ, ଆପଣ ହେଲେ ମୋର ସବୁ କିଛି, ଆପଣ ହେଲେ ମୋ ଇହକାଳ ପରକାଳର ଦେବତା।
ସ୍ୱାମୀ।
ଏଇଠି କହିଦେଲେ ରଙ୍ଗା ଯିବ ଗଙ୍ଗାଧର ମେହେର ପଦୁଟିଏ କହନ୍ତି ବାପା, ଇଏ ସ୍ୱାମୀ ଗୁରୁ ସ୍ୱାମୀ,
ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ,
ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ,
ଧୀରେ ହୋ ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ମତି,
ସ୍ୱାମୀ ପଦେ ଭକ୍ତି,
ଅର୍ଚ୍ଚନାରେ ଭକ୍ତି,
ଅର୍ଚ୍ଚନାରେ ମତି,
ଅର୍ପି ମୁଁ କରିବି କର୍ମ।
ଧୀରେ ହୋ ଅର୍ପିତୁ କରିବୁ କର୍ମ।
ରାଣୀ କହିଲା, ହେ ସ୍ୱାମୀ, ଗୋଟିଏ ବିବାହିତା ନାରୀ ପାଇଁ ସ୍ୱାମୀ ହେଲା ଈଶ୍ୱର, ସ୍ୱାମୀ ହେଲା ଦେବତା, ସ୍ୱାମୀ ହେଲା ଗୁରୁ।
ସ୍ୱାମୀ,
ତେଣୁ କୁହ ସ୍ୱାମୀ, ଆପଣ ମୋ ସ୍ୱାମୀ, ମୁଁ ଆପଣଙ୍କର ସ୍ତ୍ରୀ। ଗୋଟିଏ ସ୍ୱାମୀ ଥାଉ ଥାଉ ସ୍ତ୍ରୀଟିଏ ଯଦି ମୃତ୍ୟୁବରଣ କରେ, ସେ ସଂସାର ତାକୁ ଅହ୍ୟ ସୁଲକ୍ଷଣୀ କୁହେ। ଅହ୍ୟ ଡେଙ୍ଗୁରା ବାଜୁଥାଏ, ଶ୍ମଶାନକୁ ଚାଲି ଯାଉଥାଏ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି, ନାଲି ପାଟ ଶାଢୀ ପିନ୍ଧି। ହେଲେ ଆଜି ଯେତେବେଳେ ମୁଁ ଆପଣଙ୍କୁ ଅଙ୍ଗଚ୍ଛେଦନ କରିବି ସ୍ୱାମୀ, ଏ ସଂସାର ମତେ ବିଧବା ବୋଲି କହିବ। କୁହ ସ୍ୱାମୀ, ଏ ଧନ ସମ୍ପତ୍ତିରେ ପୁରୀ ଥାଉ ଘର,
ଘର ଧନ ସମ୍ପତ୍ତିରେ ପୁରୀ ଥାଉ ଘର,
ଯୋଗ୍ୟ ହୋଇଥାଉ ପୁତ୍ର, ସ୍ୱାମୀ ସ୍ନେହ ଯାର।
କପାଳରେ ନାହିଁ ହିନି କପାଳି ସେହିତ ହିନି।
ଠାକୁରେ, କୁହ ସ୍ୱାମୀ, ମୋର କିଛି ଦରକାର ନାହିଁ। ଯେତେ ମନା କଲା ପରେ ବି ରାଜା ଆଜ୍ଞା ନିଜ ଜିଦିରେ ଅଟଳ। ଶେଷରେ ରାଣୀ ଚିନ୍ତା କଲେ, କହିଲେ ଠିକ ଅଛି ରାଜା, ଯଦି ଆପଣ ଏତେ କରି କହୁଛନ୍ତି ମୁଁ ଆପଣଙ୍କର କଥାରେ ଏକମତ।